ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ କହିବେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ହେଉଛି ରବିବାର, ତ ଭିଡ଼ିଓ ଟିକେ ଲେଟ୍ରେ ଯାଉଛି ମୋର। ମୁଁ ଏଡ଼ିଟିଂ ସରେଇ ଦେଉଛି, ତ କ'ଣ ହେବ, ପୋଷ୍ଟ କଲାବେଳକୁ ଯେମିତି ମୁଁ ପୂର୍ବରୁ କହିଛି, ପୋଷ୍ଟ କଲାବେଳକୁ ଯେ ଏଇଠି ତ ପୁରା ନେଟୱାର୍କ ସ୍ଲୋ, ତ ଗୋଟେ ଗୋଟେ ଭିଡ଼ିଓ ଯିବା ପାଇଁ 2 ଦିନ ଲାଗିଯାଉଛି। କ'ଣ କରିବି କୁହନ୍ତୁ ମୁଁ? ତ ଏବେ ବସି ଭଏସ୍ ଓଭର୍ ଏଇଟା ମୁଁ କରି ନେଉଛି। ଆଉ ରାସ୍ତାରେ ଗଲାବେଳେ ହିଁ ଭିଡ଼ିଓ ଟିକେ କରିନେଇଥିଲି। ଘରୁ ବାହାରିଲା ବେଳକୁ ଟାଇମ୍ ହେଉନଥିଲା, ହେଇନଥିଲା, ତ ତରତରରେ ବାହାରି ପଡ଼ିଥିଲି। ତ ଏଇଟା ଆମେ ଯାଉଛୁ, ବ୍ରହ୍ମପୁର ଯାଉଛି ମୁଁ। ଶନିବାର ଦିନ ଯିବାର ଥିଲା, ତ କ୍ୟାନସଲ୍ ହେଇଗଲା। ଏଇଟା ରବିବାର ଦିନର ଭିଡ଼ିଓ। ତ ବ୍ରହ୍ମପୁର ଯାଉଛି କାହିଁକି ନା, ତ ଭିଡ଼ିଓରେ ଆଉ ଟିକେ ପରେ କହିବି କାହିଁକି ଯାଉଛି। ତ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ବନି ରୁହନ୍ତୁ, ଜମା ବି ମଝିରୁ ସ୍କିପ୍ କରିବେନି। ଆଉ ଭିଡ଼ିଓ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିନେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ହଁ, ତ ଏବେ କ'ଣ କହୁଥିଲି, ବ୍ରହ୍ମପୁର କାହିଁକି ଯାଉଛୁ ନା ଆମେ, ଗୋଟେ ତ ହେଉଛି ମମି ବାବାଙ୍କୁ ଟିକେ ଦେଖିବାର ହେବ। ସେକେଣ୍ଡ କଥା ହେଉଛି ଦାଦାଙ୍କ ଝିଅର ଯେଉଁ ଏଙ୍ଗେଜମେଣ୍ଟ ହେଇଥିଲା, ତ ବାହାଘର ପୂର୍ବରୁ ଡାକନ୍ତି ନା, ତୋରାଣି ପିଆ କୁହନ୍ତି ଖାଇବା ପାଇଁ, ତ ସେଇଟା ମାମା ଡାକିଛନ୍ତି ବା ମାମା ଡାକିଛନ୍ତି ତାକୁ। ତ ସଣ୍ଡେ ତ ଝିଅର ବି ତ ସ୍କୁଲ ଛୁଟି, ତ ସେ କହିଲେ ସେମାନେ ତ ଆସିବେ, ଆସିବେ ମାନେ କ'ଣ, ଆମର ତ ଦାଦାଙ୍କର ପଡ଼ିଶା ଘର ହିଁ, ସେମାନେ ତ ଖାଇବା ପାଇଁ ଆସିବେ, ତ ତୁମେମାନେ ବି ପଳେଇ ଆସ। ତ ସେଥିପାଇଁ ମୁଁ ଯାଉଛି। ଆଉ କ'ଣ କହିବି, ବା ମାନେ ଘରେ ଟିକେ ବାହାର ଟିକେ ଟିକେ ହିଁ ଭିଡ଼ିଓ କରିନେଇଛି। ଆଉ କେମିତି କ'ଣ ଭିଡ଼ିଓ ହେଇଛି ଦେଖି ଚାଲନ୍ତୁ, ମଝିରୁ ଜମା ବି ବନ୍ଦ କରିବେନି। ଆଉ କେମିତି କ'ଣ ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରି କହିବେ। ଆଉ ତ ଚାଲନ୍ତୁ। କଲିଜା ସେଟା କର।
କିଛି କରୁନାହାନ୍ତି।
କ'ଣ କରିବ? ସିଆଡ଼େ ଅଛି ବୋଲି ରଖାହେଉଛି। ଆଉ ମୁଁ ଗୋଟାଟା ନେଇବି, ଭଜା ହେଉଛି।
ଆଉ କିଏ ହେଇଥିଲେ କ୍ଷୀର ଦେଇଦେଇଛି।
ହଁ।
ଆଉ କିଏ ହେଇଥିଲେ ମାଉଁସ ଦେଇଦେଇଛି ଭାଇନା କହିଲେ।
ତ ସାଙ୍ଗମାନେ, ଏଠି ମୁଁ ଘରକୁ ପଳେଇ ଆସିଲିଣି। ଆଉ ଏଠି ବସିକି ଟିଫିନ୍ କ'ଣ ହେଉଛି, ଟିଫିନ୍ କ'ଣ ନା ରୁଟି ଭଜା ସବୁ ଥିଲା। ମମି କହିଲେ ଟିକେ ଖାଇନେ। ରାସ୍ତାରେ ବି କିଛି ଟିଫିନ୍ କରି ଆସିନଥିଲୁ, କାହିଁକିନା ଟାଇମ୍ ହେଇଯାଇଥିଲା। ଆଉ ବାହାରିଲା ବେଳେ 10ଟା ଏମିତି, 9:30 10ଟା ଏମିତି ହେଇଗଲାଣି। ତ ସେଥିପାଇଁ କିଛି ଟିଫିନ୍ କରିନଥିଲି। ଆଉ ଏଠି ମମିଙ୍କ ସହିତ ବସିକି କଥା ହେଇ ହେଇ ଖାଉଛି ରୁଟି ଭଜା, ଆଉ କ'ଣ କ'ଣ ଠିକ୍ସେ ମନେ ପଡ଼ୁନି। ଆଉ ଏପଟେ ବାବା କ'ଣ କହୁଥିଲେ, ତ ସେଇଟା କହୁଥିଲି ତା ଦେହ ଭଲ ନାହିଁ ବୋଲି ଝିଅର। ଆଉ ଚାଲନ୍ତୁ, କ'ଣ କ'ଣ ରୋଷେଇ ହେଇଛି ଆପଣମାନଙ୍କୁ ବି ଦେଖେଇ ନେବି। ଏଠି କ'ଣ ଗୋଟେ କହୁଥିଲି, ଭଏସ୍ ମୋର କଟିଯାଇଛି, ମୁଁ ଜାଣିପାରୁନି। ଆଉ ଏଠି ରୋଷେଇ ଘରେ ମମି ଭେଜ୍ କରିଦେଇଛନ୍ତି, ଆଉ ଏଠି ମୁଁ ନନଭେଜ୍ କରୁଛି।
ଏଠି ହେଇଗଲାଣି ମାଛ ବେସର, ଏଠି ମାଛ ଭଜା।
ସାଙ୍ଗମାନେ, ବାବା ପହଞ୍ଚି ସାରିଲେଣି, ରୋଷେଇ ବି କରିସାରିଲେଣି। ମାମା ଏପଟେ ସବୁ ଭେଜ୍ କରିଦେଇଛି, ମୋର ଏପଟେ ନନଭେଜ୍।
ମାଉସୀ ଖାଇଲାଣି ହେଲା?
ହୁଁ।
କିଏ ଖାଇଲା ଆଜି?
2 ପିସ୍ ଚିକେନ୍, ଭାତ। ଟେଷ୍ଟ ନାହିଁ। ମେସ୍ରେ ଖାଇଥିବ ଆଜି।
ହଁ।
ଟେଷ୍ଟ ନାହିଁ।
ହଳଦୀ, ଲୁଣ, ହଳଦୀ ପାଣି ଆଉ।
ହଁ ତ ପ୍ରଥମ ସପ୍ତାହରେ ଆଜ୍ଞା।
ମୁଁ ମାଛ ଭଜା ଆଉ ଦେଖିଲା ହଉଛି, ହଁ ଲୋ, ଖାଇଲା ବେଳେ ଲାଗିଲା ଆଉ ଦେଖାନା।
ରବିବାର ଦିନ ଚିକେନ ଦଉଛନ୍ତି, ହେଲେ ଯିଏ ବାଢୁଛି ସେ କୁଆଡ଼େ ପଳେଇଲା ପଦାକୁ, ଇଏ ବାଡ଼ିକି ନେଲା ହାତରେ, ସିଏ ବାଡ଼ିଲେ କଟିକି ଦଉଛି, ଇଏ ବାଡ଼ି ନାରାୟଣ ହୋଟେଲ କହିଦେଲେ ଭାବୁଛୁ କି?
ଆଉ ନାଇଁ।
ବାବା।
ଆଉ ରାତି ନାଇଁ, ରାତି ରୁଟି ସନ୍ତୁଳା।
ହଁ।
ଏକ କ'ଣ ଏଟା? ଖୁମ୍ପା ଖୁମ୍ପି ନାଇଁ ନାଇଁ। ଅଜା ଦେଖ ଦେଖି, ଖୁମ୍ପା ଖୁମ୍ପି ହଉଛନ୍ତି ଅଜା। କେତେ ଖୁମ୍ପା ଖୁମ୍ପି ହବ ମନ ମାରିଦିଅ ଗୋଟେ। ଆରେ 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 ଆରେ, ହଉଛି ନାଇଁ, ବଡ଼ଟା ଖୁମ୍ପି ଦଉଛି ଏଇଟା। ଆରେ ଆରେ, ମାରିଦି ଗୋଟେ। ଏକ, ଏକ, ଦୁଇ, ତିନି, ତିନି, ଚାରି, ଏକ, ଦୁଇ, ତିନି, ଚାରି।
ଏପଟେ ଗଲେ ଦେଖିଲ କି? ଏପଟେ ଆଉ ଯାଇଦିଏ। ଦି ଜଣ ଯାକ କାହାକୁ ଟିକେ ଲୟ ରଖୁନା ଆଉ।
କ'ଣ ହେଲା ବେଟା? ଅଜା ଆରିଆ କ'ଣ? ମୁଁ ଗାଡ଼ି ଚଲା ଧ୍ୟାନ ଦେଖିବି ନା ସିଆଡ଼େ ଦେଖିବି ବେଟା?
ତ ସାଙ୍ଗମାନେ, ଏଠି ଖାଇବା ପିଇବା ସରିଲା, ଘରକୁ ରିଟର୍ଣ୍ଣ ହେଉଥିଲି। ଏଇଠି ନା ମୁଁ ଟିକେ ମାର୍କେଟ ଦେଇ ଯାଇ ମାନେ ଯାଇଥିଲୁ, ଆସିଥିଲୁ, ମାନେ ଯାଉଛୁ ମାର୍କେଟ ଦେଇକି, କାହିଁକିନା ଟିକେ ମୋର ଶାଢ଼ୀ ଫାଢ଼ୀ କିଣା କିଣି କରିବାର ଥିଲା, କାହିଁକିନା ତା'ର ମ୍ୟାରେଜ୍ ଅଛି ନା ଦାଦାଙ୍କ ଝିଅଙ୍କ, ତ ତା ପାଇଁ ସେଇଟା ପାଇଁ କିଣିବାର ଥିଲା। ଝିଅ ପାଇଁ ବି ଡ୍ରେସ୍ ଫ୍ରେସ୍ କିଣିବାର ଥିଲା। ତ ମୁଁ ଏଇଥିପାଇଁ ଆଉ କିଛି ବି ଭିଡ଼ିଓ କରିପାରିଲିନି, କାହିଁକିନା ମାର୍କେଟ ଏତେ, ମାନେ ଏଇଠି ଦେଖୁଛନ୍ତି ସେତେ ଇଏ ନାହିଁ, କିନ୍ତୁ ଦୋକାନରେ ଏତେ ଗହଳି ଥିଲା। ତାପରେ ଆସିବା ପାଇଁ ବି ତରତର, କାହିଁକିନା ଥଣ୍ଡା ହେଇଯିବ ଝିଅକୁ, କାଶ ବହୁତ ଜୋରେ ହେଉଥିଲା। ବାବା ପୁଣି ପାଟି କରିବେ ବେଶୀ ରାତି ହେଲେ ବାହାରେ ବୁଲୁଛୁ, ମାନେ ଆହୁରି ଯାଇନୁ କହିକି। ତ ଆଉ ଯଦି ଫୋନ୍ ପ୍ରତି ବେଶୀ ଟାଇମ୍ ଦେବି ତ ଲେଟ୍ ହେବ। ତ ଜଲ୍ଦି ଜଲ୍ଦି ବାଛିକିରି ମୋ ପାଇଁ ଡ୍ରେସ୍, ତା ପାଇଁ, ସରି, ତା ଝିଅର ଡ୍ରେସ୍, ମୋ ପାଇଁ ଶାଢ଼ୀ ବାଛି ଆସିବାର ଥିଲା। ଥଣ୍ଡା ଯୋଗୁଁ ଭଏସ୍ଟା ଟିକେ କେମିତି କେମିତି ଶୁଣାଯାଉଥିବ, ତ ସରି ସେଥିପାଇଁ। ତ ସାଙ୍ଗମାନେ, ଏବେ ସମୟ ଆସିଗଲାଣି 10ଟା, ହଁ, 10ଟା ହେଲାଣି। ତ ଏଠି ଝିଅ ବି ଶୋଇପଡ଼ିଲାଣି ଆଉ ମୁଁ ବି ଏଠି ଶୋଇବା ପାଇଁ ପଳେଇ ଆସିଲିଣି। ଆମେ ଆସିଲୁ, ଆସିଲା ବେଳେ ମୁଁ ଆଉ କିଛି ବେଶୀ ଭିଡ଼ିଓ କରିପାରିଲିନି, କାହିଁକିନା ମୋ ଦୁଇ ହାତରେ ପୁରା ବ୍ୟାଗ୍ ଥିଲା ଆଉ ଫୋନ୍କୁ ଏମିତି ଧରିଥାନ୍ତି। ତ ଆସିକି ଡିନର୍ କରିସାରିଲୁଣି। ଆଉ ଏ ପାଖଟା ନା କେମିତି କେମିତି ଲାଗୁଛି। ତ କେତିକି କ'ଣ ଭିଡ଼ିଓ ହେଇଛି ଜଣା ନାହିଁ, ଏଡ଼ିଟିଂ କଲା ପରେ ହିଁ ଜଣାପଡ଼ିବ। ଯାଇଥିଲୁ ବାବାଙ୍କ ଘରେ, ଗୋଟେ ଦାଦାଙ୍କର ବାବାଙ୍କର ମିଶିକି ଗୋଟେ ଛୋଟିଆ ଭୋଜିଟେ ହେଲା, ମିନି ପାର୍ଟି। ତ ରିଜନ୍ ବି ତ କହିଛି, ଆଗକୁ ଦାଦାଙ୍କ ଝିଅର ମ୍ୟାରେଜ୍ ତ ସେଇଟା ପାଇଁ ତାକୁ ଖାଇବା ପାଇଁ ଡକା ହେଇଥିଲା। ସେ ବାହାନରେ ଆମେ ସମସ୍ତେ ଇଏ କରିନେଲୁ, ଖାଇବା ପିଇବା ସବୁ ଗୋଟେ ହେଲା। ଆଉ ମୋ ପାଇଁ ଶାଢ଼ୀ, ଝିଅ ପାଇଁ ଡ୍ରେସ୍ ତାଙ୍କ ପାଇଁ ପ୍ୟାଣ୍ଟ ସାର୍ଟ କପଡ଼ା ସବୁ ନେଇକି ଆସିଛି। ହେବ ଯଦି ପ୍ରିଭିୟସ୍ ମାନେ ସରି ନେକ୍ସଟ ବ୍ଲଗ୍ରେ ଦେଖେଇବି ସେଇଟା କ'ଣ କ'ଣ ନେଇକି ଆସିଛି କ'ଣ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଯଦି ନୂଆ ଅଛନ୍ତି ଚ୍ୟାନେଲରେ। ତ ମିଶି ଆପଣ ଗୋଟେ ନୂଆ ଭିଡ଼ିଓ ସହିତ ରହିଲି। ବହୁତ ଥକା ଲାଗୁଛି, ଶୋଇପଡ଼ିବି। Bye, good night.